ଭାଇ, ଏତେ ସବୁ ହେଇଗଲା, ହେଲେ ଆଜି ଯାଏଁ ଏ ବିଷୟରେ ତୁ ଆମକୁ ତ କିଛି ବି କହିଲୁନି।
ଅନୁ, ମୁଁ ଭାବିଥିଲି ସବୁକିଛି ଠିକ୍ ହେଇଗଲା ପରେ ଯାଇ ମୁଁ ସମସ୍ତଙ୍କୁ ଜଣେଇବି ଆଉ ସମସ୍ତଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ଦେବି। ହେଲେ ଏବେ
ତାମାନେ ଆଦ୍ୟା ଅପା ବାସୁଙ୍କୁ ନେଇ ନିଜ ମନ ଭିତରେ ବହୁତ କିଛି ସ୍ୱପ୍ନ ଦେଖି ସାରିଥିଲା।
ଦେଖ ଅନୁ, ମୁଁ ବି ଟ୍ରାଏ କରୁଛି, ତୁ ବି ଟ୍ରାଏ କର। ଆମ ଦି ଜଣଙ୍କୁ ମିଶି ତାକୁ ବୁଝେଇବାକୁ ପଡ଼ିବ, ତାକୁ ସାନ୍ତ୍ୱନା ଦେବାକୁ ପଡ଼ିବ। ଏ କଣ୍ଡିସନରେ ତାକୁ ସପୋର୍ଟ କରିବା ନିହାତି ଦରକାର।
ଅପା, ଅପା, ତୁ ଆଟଲିଷ୍ଟ ମୁହଁ ଖୋଲିକି କିଛି ତ କହ। ନିଜର ମନ କଥାକୁ ଏକ୍ସପ୍ରେସ୍ ତ କର। ତୋ ମନ ଭିତରେ ଯାହା ଦୁଃଖ ଅଛି ଆମମାନଙ୍କୁ ତ କହ। ତୁ ଯଦି ମନର ଦୁଃଖକୁ ନିଜ ଭିତରେ ସପ୍ରେସ୍ କରିକି ରଖିବୁ, ତାହେଲେ ଆଗକୁ ଯାଇକି ତୋ ଜୀବନରେ ବହୁତ ବଡ଼ ପ୍ରୋବ୍ଲେମ କ୍ରିଏଟ୍ କରିବ। ଭାଇ, ଭାଇ, ଅପାର ଏ କଣ୍ଡିସନ ଦେଖିକି ମତେ ବହୁତ ଟେନସନ ଲାଗୁଛି। ମୋ କଥା ଶୁଣ ଅପା, ଅପାକୁ କାନ୍ଦିବାକୁ ହବ। ଯଦି ନ କାନ୍ଦିବ ତାହେଲେ ଡିପ୍ରେସନର ବ୍ୟାଡ ଇମ୍ପାକ୍ଟ ପଡି ଏଇ ଅପାର ଦେହ ଖରାପ ହେଇଯାଇପାରେ ଭାଇ।
ଅନୁ, ମୁଁ ବହୁତ ଚେଷ୍ଟା କଲି ଅପାକୁ ଏ ଡିପ୍ରେସନ ଭିତରୁ ବାହାର କରିବାକୁ, କିନ୍ତୁ ସେ ମୋ କଥା କିଛି ବି ବୁଝୁନି କି ଶୁଣୁନି, ପତିଟେ ବି କହୁନି। କ'ଣ କରିବି?
ଅପା, ମୋ କଥା ଶୁଣ। ତୋ ମନରେ ଯେତେ ଦୁଃଖ ଅଛି, ଯେତେ କଷ୍ଟ ଅଛି, ତୁ ଆମକୁ କହ। ଏସବୁ ଦୁଃଖ କଷ୍ଟକୁ ନିଜ ଭିତରେ ରଖି ନିଜକୁ ଆଉ କଷ୍ଟ ଦେନି। ଅପା, ଅପା, ମୋ କଥା ଶୁଣୁ। କିଛି ତ ଏକ୍ସପ୍ରେସ କର, କିଛି ତ ରିଆକ୍ଟ କର। ଆମେ ଜାଣିଛୁ ତୁ ବହୁତ ବଡ଼ ଡିପ୍ରେସନରେ ଅଛୁ, ତୋତେ ବହୁତ ବଡ଼ ଝଟକା ଲାଗିଛି, ତଥାପି ତମକୁ କିଛି ତ କହ ଅପା। ଅପା, ଏ ଅପା, କିଛି ତ କହ। ଭାଇ, ଯେତେ ହେଲେ ବି ଆମକୁ ଏକଥା ମା ଆଗରେ ଲୁଚେଇବାକୁ ପଡ଼ିବ। ମା ଯଦି ଜାଣିବ ନା, ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ବାସୁଙ୍କ ସୁଇସାଇଡ୍ କଥା ମା ଜାଣିଲେ ଆଦ୍ୟା ଆପା ଭଳି ମା ବି ଡିପ୍ରେସନରେ ପଡ଼ିଯାଇପାରେ।
ଅନୁ, କାହା କଥା କହୁଛୁ ଅନୁ? କୋଉ ବାସୁ? ସେ କିଏ?
ତୁ କ'ଣ କହୁଛୁ ତୁ ନିଜେ ବୁଝିପାରୁଛୁ ତ?
ବାସୁ? କୋଉ ବାସୁ? ମୁଁ କୋଉ ବାସୁକୁ ଜାଣିନି କି ଚିହ୍ନିନି।
ଅନୁ, ତୁ ଏବେ ଶୋଇବୁ ଯା, ମୁଁ ଟିକେ ଅପା ପାଖରେ ଅଛି, ତାକୁ ଶୋଇବାକୁ ଚେଷ୍ଟା କରୁଛି। ଦେଖ, କାଲି ସକାଳ ହଉ, ଅପା ଉଠିଯାଉ, ଆମେ ଏ ପ୍ରୋବ୍ଲେମର କିଛି ନା କିଛି ଗୋଟେ ସଲ୍ୟୁସନ୍ ବାହାର କରିଦେବା। ତୁ ଏବେ ଯା, ଶୋଇବୁ ଯା।
ନାଇଁ ନାଇଁ, ମୁଁ ବି ତୋ ପାଖରେ ରହିବି।
ଅନୁ, ବୁଝିବାକୁ ଚେଷ୍ଟା କର, ମୁଁ ଅପା ପାଖରେ ଅଛି, ତୁ ଯା ଆରାମସେ ଶୋଇବୁ, କାଲି ସକାଳେ ଆର କିଛି ନା କିଛି ଗୋଟେ ବ୍ୟବସ୍ଥା କରିବା। ଚାଲ ଯା, ଶୋଇବୁ ଯା, ଯା।
ପ୍ରିୟାଂଶୁ, ମୁଁ ଯାଉଛି ଶୋଇବି, ତୁ ଯା ତୋ ରୁମକୁ ଶୋଇବୁ ଯା।
ଅପା, ଅପା ଠିକ ଅଛି, ମୁଁ ଯାଉଛି ଶୋଇବି, ହେଲେ ତତେ ଗୋଟେ ପ୍ରଶ୍ନ ପଚାରିବାର ଥିଲା। ତୋର କ'ଣ ସତରେ କିଛି ମନ ନାହିଁ? ଅପା, ତୁ କ'ଣ ବାସୁକୁ ଚିହ୍ନି ପାରୁନୁ? ସେଇ ବାସୁ ତୋ ସହିତ ଏନଗେଜମେଣ୍ଟ ଭାଙ୍ଗି ତତେ ଛାଡ଼ି ଚାଲି ଯାଇଥିଲା, ଆଉ ଏବେ ସେ ତା ନିଜ ଭୁଲ ବୁଝି ତୋ ଲାଇଫକୁ ପୁଣି ଥରେ ଫେରି ଆସିଥିଲା। ହେଲେ କିନ୍ତୁ ସେ ବାସୁ ସୁଇସାଇଡ୍ କରିଦେଇଛି।
ପ୍ରିୟାଂଶୁ, ଯା ତୋ ରୁମକୁ ଯା ଶୋଇବୁ, ନହେଲେ ଏ ରୁମ୍ ବାହାରେ ଟିକେ ସମୟ ରହ, ମୁଁ ଡ୍ରେସ୍ ଚେଞ୍ଜ କରିକି ଆସୁଛି।
ପ୍ରୟାସ, ତୁ ମୋତେ ଗୋଟେ ଏତେ ଭଲ ଏକ୍ଜାମ୍ପଲ୍ ଦେଇ ମୋ ମନକୁ ବୁଝେଇବା ପାଇଁ ଚେଷ୍ଟା କଲୁ, ସତରେ ମୋତେ ବହୁତ ଭଲ ଲାଗିଲା। ହେଲେ ମୋ ଭାଇ, ତୁ ଗୋଟେ କଥା ଜମା ବି ବୁଝିପାରିବୁନି ଯେ ମୋ ଲାଇଫଟା ଏତେ ବି ସହଜ ନୁହେଁ ଯେତେ ସହଜ ବୋଲି ତୁ ଭାବୁଛୁ। ଆଜି ପର୍ଯ୍ୟନ୍ତ ମୁଁ ମୋ ଜୀବନରେ ଯେତେ ସବୁ ବେଟ୍ ଲଗେଇଛି ସେସବୁ ମଜାମସ୍ତି ବାଲା ବେଟ୍ ଥିଲା, କିନ୍ତୁ ମୁଁ ପ୍ରିୟାଂଶୁଙ୍କ ସାଙ୍ଗରେ ଲଗେଇଥିବା ବେଟ୍ ଆଉ ସେସବୁ ମଜାମସ୍ତିର ବେଟ୍ ସବୁ ଭିତରେ ବହୁତ ଫରକ ଅଛି ପ୍ରୟାସ। କାହିଁକି ନା ଏ ବେଟ୍ଟା ମୁଁ ମୋ ପାଇଁ ନୁହଁ, ବରଂ ପ୍ରିୟାଂଶୁ ଆଉ ତାଙ୍କ ମାଆଙ୍କ ପାଇଁ, ପଟ୍ଟନାୟକ ଫ୍ୟାମିଲି ପାଇଁ ଜିତିବାକୁ ଚାହୁଁଥିଲି। ହେଲେ ଏବେ
ଅପା, ମୁଁ ଭିତରକୁ ଆସିପାରିବି?
ହଁ।
ଅପା, ତୁ ଯଦି ଖରାପ ନ ଭାବିବୁ ତାହେଲେ ତୋ ରୁମ୍ରେ ଆଜି ଶୋଇପାରିବି?
ଠିକ ଅଛି, ଶୋଇଲା ବେଳକୁ ଲାଇଟ୍ ଅଫ୍ କରିବାକୁ ଭୁଲିବୁନି।
ଅପା, ମୁଁ ସବୁବେଳେ ଚାହେଁ ଯେ ମୋର ସବୁ ଭଉଣୀମାନେ ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ହେଲେ ଆଜି ମୁଁ ନିଜେ ଠାକୁରଙ୍କୁ ଡାକୁଛି ଯେ ତତେ କାନ୍ଦ ଲାଗୁ ଆଉ ତୋ ଆଖିରେ ଲୁହ ଆସୁ। ମୋ ଭାଗ୍ୟରେ ଏ କି ଅଜବ ଖେଳ! ସତରେ ମୁଁ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଯେ କିଏ କାନ୍ଦୁ ବୋଲି ଦିନେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ସେ ପୁଣି ଅଲଗା କାହା ପାଇଁ ନୁହଁ, ମୋ ନିଜ ଭଉଣୀ ଆଖିରେ ଲୁହ ଦେଖିବାକୁ। ପ୍ରାପ୍ତି, ଏବେ ଏଠି ତମେ ମୋ ପାଖରେ ଥାନ୍ତ କି?
ସେସବୁ କେତେ ସୁନ୍ଦର ମୁହୂର୍ତ୍ତ ଥିଲା ପ୍ରିୟାଂଶୁ। ଆମେ ଦି ଜଣ ଏକାଠି ଥିଲେ ଆଉ ଏମିତି ଲାଗୁଥିଲା ଯେମିତି ଆମକୁ ଆଉ କାହାର ଦରକାର ହିଁ ନାହିଁ। ହେଲେ ଏବେ ତ ମୁଁ ତମ ଘରେ ଆଟଲିଷ୍ଟ ସେଇ ପେଇଂ ଗେଷ୍ଟ ହିସାବରେ ବି ରହିବା ପାଇଁ ଯାଇପାରିବିନି। ଏବେ ତମ ଘରେ ରହିକି ବି କ'ଣ ଲାଭ ଅଛି? ସବୁକିଛି ଫିନିଶ୍ ହେଇଗଲା, ସବୁକିଛି ପ୍ରିୟାଂଶୁ। ସେସବୁ ସୁନ୍ଦର ମୁହୂର୍ତ୍ତ ସବୁ ଏବେ ଆମକୁ ଆଉ କେବେ ବି ମିଳିବନି।
ସତରେ ପ୍ରାପ୍ତି, ସେସବୁ ମୁହୂର୍ତ୍ତକୁ ଖୋଜିଲେ ବି ଆମେ ଆଉ ପାଇବାନି। କାହିଁକି ନା ପ୍ରାପ୍ତି, ତମେ ମୋତେ ଅଲରେଡ଼ି ଏକଥା କହିସାରିଛ ଯେ ତମେ ମୋତେ ମୋର କୌଣସି କାମରେ ଆଉ ହେଲ୍ପ କରିବନି। ଏବେ ତ ମୋତେ ନିଜେ ହିଁ ଆଗ ଭଳିଆ ଆଦ୍ୟା ଅପା, ଅନ୍ତରା, ଅନୁ ଏମାନଙ୍କ ମ୍ୟାରେଜର ଟେନସନ୍ ଏକଲା ହିଁ ନେବାକୁ ପଡ଼ିବ। ତମ ସହିତ ଦେଖା ହେଲା ପରଠୁ ଆଉ ତମ ସାଙ୍ଗରେ ମୋର ପ୍ରୋବ୍ଲେମ୍ ସବୁ ସେୟାର କରିବା ପରଠୁ ମୁଁ ହସିବା ଶିଖି ଯାଇଥିଲି। ମୋ ଲାଇଫରେ ତମେ ମୋଟିଭେସନ୍ ଭରି ଦେଇଥିଲ, ମୋତେ ବଞ୍ଚିବାର ଗୋଟେ ରାହା ମିଳିଯାଇଥିଲା।
ଆଉ ମୋ ମନ ଭିତରେ ତମେ ଜୋଶ ଭରି ଦେଇଥିଲ। ହେଲେ ଆଜି ମୁଁ ଭାବୁଛି ବୋଧେ ମାତ୍ର ଏଇ କିଛି ମାସ ପାଇଁ ହିଁ ସେସବୁ ଖୁସି ମୋ ଭାଗ୍ୟରେ ଲେଖା ଥିଲା, ଯେଉଁ ଖୁସି ତମେ ହିଁ ମୋତେ ଆଣିଦେଇଥିଲ। ୟା ପରଠୁ ଏବେ ଆଗକୁ କ'ଣ ଯେ ହବ ସେ କଥା ମୁଁ ଜାଣିନି। ଆଜି ମୋତେ ସବୁ କିଛି ଅନ୍ଧାର ଦେଖାଯାଉଛି, ଅନ୍ଧାର ଦେଖାଯାଉଛି।
ମଧୁ, ମୋତେ ଲାଗୁଛି ଆମ ପ୍ରାପ୍ତିର ସ୍କୁଟିଟା ବହୁତ ପୁରୁଣା ହେଇଗଲାଣି। ତା ପାଇଁ ଗୋଟେ ନୂଆ ସ୍କୁଟି କିଣିଦେଲେ ଭଲ ହୁଅନ୍ତା।
ହଁ, ନୂଆ ସ୍କୁଟି ଦେଖିଲେ ମୋ ଝିଅ ପୁରା ଖୁସି ହେଇଯାଆନ୍ତା। ସ୍କୁଟି ହଉଛି ତାର ଜୀବନ। ସେ ତା ସ୍କୁଟିରେ ଟିକେ ବି ଦାଗ ଲଗେଇ ଦିଏନି। ତମର ଏ ଆଇଡିଆଟା ନା ବହୁତ ବଢିଆ ହେଇଛି। ତାକୁ ଗୋଟେ ସ୍କୁଟି ଆଣିକି ଦିଅ। ହଁ, ତମେ ଯଦି ଚାହୁଁଛ ତା ଜନ୍ମଦିନରେ ତମେ ସ୍କୁଟି ଗିଫ୍ଟ କରିବ ବୋଲି, ହେଲେ ସେତେବେଳକୁ ବହୁତ ସମୟ ଅଛି। ଏବେ ନେଇ ଆସ, ସେ ଖୁସି ହେଇଯିବ। କ'ଣ କହୁଛ? କିଛି ବି ଅସୁବିଧା ନାହିଁ।
ମା, ପ୍ରାପ୍ତି ପାଇଁ ଖାଲି ସ୍କୁଟି କିଣା ହଉଥିବ, ହଁ, ଆଉ ମୋ ପାଇଁ? ମା, ତାର ଅଲରେଡ଼ି ଗୋଟେ ସ୍କୁଟି ଅଛି ଟି, ଆଉ ସେ ସେଇଟା ତ ଚଲାଉଛି। ମା, ପ୍ଲିଜ୍ ସେ ସ୍କୁଟି ଫୁଟି ବନ୍ଦ କର, ମୋ ପାଇଁ ଆଗ ଗୋଟେ ବାଇକ୍ କିଣା ହଉ।
ପ୍ରାପ୍ତି, ଦେଖ ମା, ତୁ ତ ସେ ବେଟ୍ କଥାଟା ମନରୁ କାଢ଼ିଦେ। ପୁଣି ଥରେ ସବୁକିଛି ନୂଆ କରି ଆରମ୍ଭ କର। ବେଟ୍ରେ ହାରିଗଲେ କିଏ କ'ଣ ଏମିତି ମନ ଦୁଃଖ କରିକି ବସେ? ଏ ମା, ମୋ ସୁନାଟା ପରା, ଭୁଲିଯା ସବୁ କିଛି।
ତମେମାନେ କେହି କିଛି ବୁଝୁନ କ'ଣ ପାଇଁ? ଖାଲି ଗୋଟେ ବେଟ୍ରେ ହାରିଯାଇ ମୁଁ ଏଠି ଏମିତି ମନ ଦୁଃଖରେ ବସିନି। ଏଥିରେ ଆହୁରି ବହୁତ କିଛି ପ୍ରୋବ୍ଲେମ ଅଛି।
ଗୋଟେ ମିନିଟ୍। ହ୍ୟାଲୋ।
ହ୍ୟାଲୋ ପ୍ରୟାସ, ଆଜି ଆସିକି ମୋତେ ଟିକେ ଦେଖା କର ପ୍ଲିଜ୍। ତମ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
ଦେଖ, I am really sorry, ମୁଁ ଆସିପାରିବିନି, because ମୋ ଭଉଣୀ ଘରକୁ ଆସିଛି, ସୋ ମୋତେ ତା ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ।
ହେଲେ ପ୍ରୟାସ, ତମେ କ'ଣ ଘଣ୍ଟେ ଅଧଘଣ୍ଟା ପାଇଁ ଆସିପାରିବନି?
ହଁ, ମୁଁ ଟ୍ରାଏ କରୁଛି, ବଟ୍ ମୋତେ ଏଥିରେ ପସିବୁଲ୍ ଜଣାପଡ଼ୁନି। ଦେଖ, ମୁଁ ତୁମକୁ କନଫର୍ମ କରି କିଛି ବି କହିପାରୁନି। ମୋତେ ଯାହା ବି ହେଲେ ମୋ ଭଉଣୀ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ।
ତୁ ଯା ପ୍ରୟାସ, ଆଟଲିଷ୍ଟ ତୁ ତ ଯାଇକି ଏନ୍ଜୟ କର। ସେମିତିରେ ମୋ ମୁଡ୍ ଭଲ ନାହିଁ ବୋଲି ମୋତେ ବାହାରେ ଯାଇ ବୁଲାବୁଲି କରିବାକୁ ଇଚ୍ଛା ହଉନି, କିନ୍ତୁ ତୁ କ'ଣ ପାଇଁ ଘରେ ରହି ରହି ବୋର୍ ହବୁ? ତୁ ଯା, ଚଲ।
ମଧୁ, ତମେ କ'ଣ କହୁଥିଲ ପ୍ରାପ୍ତି ବେଟ୍ରେ ହାରିଯାଇଛି ବୋଲି ତା ମନ ଦୁଃଖ? ନା, ମୋତେ ଲାଗୁଛି ଆଉ କୌଣସି କାରଣରୁ ତା ମନ ଦୁଃଖ ଅଛି।
କେଜାଣି କ'ଣ ହେଇଛି।
ମତେ ଲାଗୁଛି ସେ ପ୍ରିୟାଂଶୁର ଭଉଣୀମାନଙ୍କର ବାହାଘର ହେଇପାରୁନି ବୋଲି ସେ ସେଇ ଚିନ୍ତାରେ ଅଛି ବୋଧେ।
ମଧୁ, ତମେ ଟିକେ ଭଲ ଭାବରେ ଚିନ୍ତା କରି ଦେଖ। ତମେ କ'ଣ ଭାବୁଛ ପ୍ରିୟାଂଶୁର ଭଉଣୀମାନଙ୍କର ବାହାଘର ହେଇନି ବୋଲି ପ୍ରାପ୍ତିର ମନ ଦୁଃଖ? ନା, ପ୍ରିୟାଂଶୁ ତ ତାର ସିନିୟର ଅଫିସର, ତା ବସ୍। ତା ପାଇଁ ସିଏ କାହିଁକି ଏତେ ୱରିଡ୍ ହେବ? ମୋତେ ଲାଗୁଛି ଆଉ କିଛି କାରଣ ଯୋଗୁଁ ତା ମନ ଦୁଃଖ ହେଇଛି। କିନ୍ତୁ ତାଙ୍କ ବିଷୟରେ ଏତେ ଚିନ୍ତା କରି ନିଜେ ଏମିତି ମନ ଦୁଃଖ ରହିବା କ'ଣ ଦରକାର?
ସେ କଥା ମୁଁ ଜାଣିନି। ପ୍ରାପ୍ତି ସାଙ୍ଗରେ କଥା ହେଇସାରିଲା ପରେ ମୁଁ ଜାଣିବି ଯେ ତା ମନରେ କ'ଣ ଅଛି। ତାପରେ ଯାଇ ମୁଁ ତମକୁ କହିବି।
ପ୍ରିୟାଂଶୁ ଏବେ କେବଳ ମୋ ବସ୍ ହିଁ ନୁହନ୍ତି ମା।
ଅପା, ଆଦ୍ୟା ଅପା ଏପର୍ଯ୍ୟନ୍ତ ନିଜ ଟେନସନରୁ ବାହାରି ପାରୁନି। ମତେ ତ ବହୁତ ଟେନସନ ଲାଗୁଛି, ଏବେ କ'ଣ ଯେ ହବ।
ହଁ ଅନୁ, ମୁଁ ବି ଆଦ୍ୟା ଅପା ପାଇଁ ବହୁତ ଟେନସନରେ ଅଛି। ବଟ୍ ଆଦ୍ୟା ଅପା ଅପେକ୍ଷା ମୋତେ ମା ବିଷୟରେ ଭାବିଲା ବେଳକୁ ବେଶୀ ଟେନସନ୍ ଲାଗୁଛି, କାହିଁକି ନା ସେ ଏବେ କିଛି ଦିନ ତଳେ ହିଁ ଏତେ ବଡ଼ ଗୋଟେ ମେଡ଼ିକାଲ କଣ୍ଡିସନରୁ ରିକଭର ହେଇ ଆସିଛି। ଆଉ ଏବେ ଆଦ୍ୟା ଅପାର ଷ୍ଟ୍ରେଞ୍ଜ ବିହେଭିୟରରୁ ମା ଯଦି ସବୁ ଜାଣିଯାଏ ତାହେଲେ ମୋତେ ବହୁତ ଡର ଲାଗୁଛି ଅନୁ। ମୋ ମୁଣ୍ଡ କିଛି କାମ କରୁନି।
ଆରେ ହେ, ଖାଇବା ଜିନିଷ କାହିଁ? ମୁଁ କ'ଣ ଖାଲି ହଟକସ ଧରି ପଳେଇ ଯାଇଛି? ଖାଇବା ଗୁଡ଼ା ବାଟରେ କେଉଁଠି ପକେଇଦେଲି ନା କ'ଣ? ନାଇଁ ମ, ହଟକସ ତ ପୁରା ସଫା ଅଛି। ତାମାନେ ମୁଁ ବୋଧେ ଖାଇବା ବାଢ଼ିବାକୁ ଭୁଲି ଯାଇଛି। ହଁ, ଦେଖିଲ ଦେଖିଲ କି ଅବାଗିଆ କଥା, ମୁଁ ଟା ଏଡ଼େ ବାଇଆ, ମୋ ମୁଣ୍ଡଟାକୁ ତୁଇ ବୋଧେ ଚରିଗଲେଣି। ଆରେ ହେ, ଏଠି ଦି ଜଣ ଯାକ ସକାଳୁ ସକାଳୁ ମୁହଁଟାକୁ ଅଥାର ହାଣ୍ଡି କରି ଚୁପଚାପ ହେଇ ବସିଛନ୍ତି କ'ଣ?